ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଭୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ଏକ ଭବ୍ୟ ରାମ ମନ୍ଦିର। ଫ୍ରେଣ୍ଡସ୍, ମୋ ସହିତ ଏ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଯାହାଫଳରେ କି ଏ ଭବ୍ୟ ରାମ ମନ୍ଦିର ବିଷୟରେ କିଛି ଜାଣିବା ସହିତ ଆଉ ମନ୍ଦିରଟିକୁ ସମ୍ପୂର୍ଣ୍ଣ ଆପଣ ପରିକ୍ରମା କରିପାରିବେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏକ 1600 ଫୁଟର ପାହାଡ଼କୁ କଟାଯାଇ ଏ ମନ୍ଦିରଟି ତାର ଉପରେ ନିର୍ମାଣ କରାଯାଇଛି। ଏ ଗଲା 22 ତାରିଖରେ এই ମନ୍ଦିରର ଉଦ୍ଘାଟନ ଅଛି। ଫ୍ରେଣ୍ଡସ୍, ଏଇ ମନ୍ଦିର ଆମ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଫତେଗଡ଼ ଗ୍ରାମରେ ଅବସ୍ଥିତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଏ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବଳମାଳା ପଥରରେ ତିଆରି ହେଉଛି, ଯେଉଁଟାକୁ 150 କାରିଗର ଏବଂ ଫତେଗଡ଼ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମନ୍ଦିରଟି ସମ୍ପୂର୍ଣ୍ଣ ତିଆରି କରାଯାଇଛି। ଆଉ ଆନୁମାନିକ ପ୍ରାୟ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବିନିଯୋଗ କରାଯାଇଛି। ପୁଣି ଆହୁରି ବି କାମ ଅଛି, ଛୋଟ ମୋଟ କାମ କରିବା ପାଇଁ ଆଉ ମନ୍ଦିର ସୌନ୍ଦର୍ଯ୍ୟର ବୃଦ୍ଧି କରିବା ପାଇଁ ବର୍ତ୍ତମାନ କାମ ବି ବହୁତ ଚାଲିଛି। ଫ୍ରେଣ୍ଡସ୍, ଏ ପାହାଡ଼ ଉପରେ ତିନି ଗୋଟି ଛୋଟ ବଡ଼ ମନ୍ଦିର ରହିଛି। ସର୍ବବୃହତ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ତା ଛୋଟ ମଝି ମନ୍ଦିରଟି ହେଉଛି 45 ଫୁଟ ଏବଂ ସର୍ବକନିଷ୍ଠ ମନ୍ଦିରର ଉଚ୍ଚତା ହେଉଛି 35 ଫୁଟ।
ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
କର୍ମ କର୍ମଦାୟକ। ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ତାଙ୍କୁ ଦେବଜ୍ୟୋତି ଚାହାନ୍ତୁ, ତାଙ୍କୁ ଅମୃତ ଚାହାନ୍ତୁ।
ଆଉ ଯିବାନି।
ଉଠିଲା, ଭଲ କ୍ଲିୟର ହେଇକି ଉଠିଲା ଆଉ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି। ହଁ, କମେଣ୍ଟ ସେକ୍ସନରେ ଜଣାଇବେ ମନ୍ଦିରଟି ଦେଖିବାକୁ କେମିତି ଲାଗୁଛି। ନିଶ୍ଚୟ ତ ଦେଖିବାକୁ ଭଲ ଲାଗୁଥିବ। ଆଉ ଆସନ୍ତୁ, ବୁଲି କରିକି ଯାଆନ୍ତୁ ଆଉ ମନ୍ଦିରର କିଛି ଉନ୍ନତି ହେବ। ଦାନ ଦକ୍ଷିଣା ଚଢ଼େଇକି ଯିବେ ବୋଲେ ଆହୁରି ଭଲ କଥା। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।